ଜଗତପୁର ମହାନଦୀ କୂଳ ନିମପୁରସ୍ଥିତ ଶୂନ୍ୟ ବ୍ରହ୍ମ ଆଶ୍ରମ ପରିସରରେ ଉଦ୍ଘାଟିତ ହୋଇଛି ଭାଗବତ ସଂସ୍ଥାପନ ସମିତି ଓଡ଼ିଶାର ୧୭ତମ ବାର୍ଷିକ ଉତ୍ସବ। ସମିତି ଅଧ୍ୟକ୍ଷ ଶ୍ରୀମଦ୍ ବାୟା ବାବାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବକୁ କଟକ ସାଂସଦ ଭର୍ତ୍ତୃହରି ମହତାବ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଜ୍ୟ ଖଣି, ଇସ୍ପାତ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ବିଭୂତିଭୂଷଣ ଜେନା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଜିଲ୍ଲା ଜଜ୍ ରତିକାନ୍ତ ମହାପାତ୍ର, ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ, ଚୌଦ୍ୱାର କଟକର ବରିଷ୍ଠ ନେତା ନୟନ କିଶୋର ମହାନ୍ତି, ଗୋବର୍ଦ୍ଧନ ପୀଠର ପଣ୍ଡିତ ମାତୃପ୍ରସାଦ ମିଶ୍ର, ସ୍ୱାମୀ ସଚ୍ଚିଦାନନ୍ଦ ଦାସ ମହାରାଜ, ସ୍ୱାମୀ ଗଦାଧର ଦାସ ମହାରାଜ, ଚାରଣ କାଶୀନାଥ ଦାସ, ଶୂନ୍ୟ ବ୍ରହ୍ମ ଆଶ୍ରମର ସଭାପତି ଭିକାରୀ ଚରଣ ସାହୁ, ଉପସଭାପତି ରବୀନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଭାଗବତର ମାହାତ୍ମ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନ ପକ୍ଷରୁ ସଂସଦ ରତ୍ନ ଭର୍ତ୍ତୃହରି ମହତାବଙ୍କୁ ଭାଗବତ ପୁତ୍ର ସମ୍ମାନ ଏବଂ ହାବିଲଦାର କନେଷ୍ଟବଳ ଏବଂ ସିପାହୀ ମହାସଂଘର ରାଜ୍ୟ ସଭାପତି ଅନିଲ କୁମାର ଷଣ୍ଢଙ୍କୁ ଭାଗବତ ଚେତନା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତରାୟ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ବିଶ୍ୱଜିତ ସୂର୍ଯ୍ୟବଂଶୀଙ୍କ ଦ୍ୱାରା ସଭାମଞ୍ଚ ପରିଚାଳନା କରାଯାଇଥିଲା। ପ୍ରାତଃ ସମୟରେ ସୂର୍ଯ୍ୟପୂଜା, ଗୋପୂଜା, କଳସଯାତ୍ରା, ନଗର କୀର୍ତ୍ତନ ସହ ମହାନଦୀରେ ପିତୃପୁରୁଷ ପୂଜନ ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ କୁନି ପ୍ରବଚକ କେଶବ ଦାସ ଦ୍ୱିତୀକୃଷ୍ଣଙ୍କ ପ୍ରବଚନ ଶୀତ ସତ୍ତ୍ୱେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ବାନ୍ଧି ରଖିଥିଲା। ଆଗାମୀ 13 ତାରିଖ ପର୍ଯ୍ୟନ୍ତ ଆଶ୍ରମ ପରିସରରେ ଉତ୍ସବ ପାଳନ କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି।
ମହାପୁରୁଷଙ୍କର ଯେ ଇଷ୍ଟ ଗୋପୀନାଥ ଜୀଉ, ସେ ମନ୍ଦିର କାମ ଆରମ୍ଭ ହେବ ଏବଂ ତା ସହିତ ତାଙ୍କର ଯେଉଁ ପୀଠଟି ଅଛି, ସେ ପୀଠର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। କିଛି ସମୟ ଲାଗିବ, କାରଣ ଆମେ ଏ ଖଣ୍ଡଲାଇଟ୍ ପଥରରେ ପୁରା ମନ୍ଦିରଟି ନୂଆ କରିକି ତିଆରି ହେବ ଏବଂ ତାଙ୍କର ସେଇ ଯେଉଁ ପୀଠଟି ଅଛି, ସେ ପୀଠଟି ମଧ୍ୟ ଆଜି ଯେତିକି ତାର କିଛି ପରିବର୍ତ୍ତନ ଆମେ କରିଥିଲେ, କାରଣ ପୂର୍ବର ଯେଉଁ ନକ୍ସା ହେଇଥିଲା, ଯେଉଁ ଅନୁସାରେ ଟେଣ୍ଡର ହେଇଛି, ତାର ପରିବର୍ଦ୍ଧନ କରାଯାଉଛି ଏବଂ 20 ଫୁଟ ଉଚ୍ଚତାରେ ପିଣ୍ଡି ହେଇକି ଠାକୁରଙ୍କୁ ରଖାଯିବ, ମହାପୁରୁଷଙ୍କୁ ରଖାଯିବ। ତା ଉପରେ ଆହୁରି 20 ଫୁଟ ଉଚ୍ଚା ମଧ୍ୟ ରହିବ। ତେଣୁ ବେଶ ସୁଦୃଶ୍ୟ ହେବ, ବାହାରୁ ମଧ୍ୟ ଦେଖାଯାଇପାରିବ। ଆଉ ତା ସହିତ ରୋଷଘର ରହୁଛି, ଭୋଜନାଳୟ ରହୁଛି। ଏତେ ସଂଖ୍ୟକ ଲୋକ ଆସୁଛନ୍ତି, ତାଙ୍କ ପାଇଁ ଟଏଲେଟ୍ ମହିଳା ଆଉ ପୁରୁଷଙ୍କ ପାଇଁ ରହୁଛି। ଆଉ ଯେଉଁ ସଂକୀର୍ତ୍ତନ ମଣ୍ଡପଟି ଠିକ୍ ମହାପୁରୁଷଙ୍କ ସାମ୍ନାରେ ଅଛି, ଏଇ ପୌଷ ପୂର୍ଣ୍ଣିମା ଦିନ ହେଉ କିମ୍ବା ଯେକୌଣସି ଉତ୍ସବରେ ହେଉ, ସେ ଉତ୍ସବରେ ସେଠି ଗହଳି ବହୁତ ହେଉଛି। ଅନେକ ଯାତ୍ରୀ ଦେଖିପାରୁନାହାନ୍ତି, ଭକ୍ତ ଦେଖିପାରୁନାହାନ୍ତି, ଦର୍ଶନ କରିପାରୁନାହାନ୍ତି। ସେଥିପାଇଁ ସମସ୍ତଙ୍କର ମତ ହେଲା ଯେ ଆମେ ସେ ସଂକୀର୍ତ୍ତନ ମଣ୍ଡପଟିକୁ ଟିକେ ଦୂରକୁ ଉଠେଇଦେବା ଏବଂ ଅଗ୍ନିକୋଣରେ ରୋଷଶାଳାଟିକୁ ମଧ୍ୟ ରଖିବା। ଠାକୁର ଗୋପୀନାଥ ଜୀଉଙ୍କର ରୋଷଶାଳା ପୃଥକ ହେବ, ମହାପୁରୁଷଙ୍କ ପାଇଁ ଯେଉଁମାନେ ଭୋଗ କରନ୍ତି ତାଙ୍କ ପାଇଁ ରୋଷଶାଳା ମଧ୍ୟ ଅଲଗା ହେବ।
ଜଗତପୁରରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।